Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କର କୌଣସି ମାନେ ଗୋଟେ ବିଲ୍ଡର ଏଗେନଷ୍ଟରେ କମ୍ପ୍ଲେନ୍ କରିବା ପାଇଁ ହେଲେ ମୁଁ ତ ଲାଷ୍ଟ ଭିଡ଼ିଓରେ କହିଥିଲି ଆମର କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ହିସାବରେ କେସ୍ କରିବା ପାଇଁ। କିନ୍ତୁ ଆଜି ଆଉ ଗୋଟେ କହୁଛି ଯେ ଇଏ ହେଲା ଆପଣଙ୍କର କ'ଣ ଆମର ରେରା, ଯେଉଁ ରିଅଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଅଛି ରେରା, ସେଠି କେସ୍ ଫାଇଲ୍ କରିବା ପାଇଁ। କ'ଣ ସିଏ ମନେ ରଖିଥାନ୍ତୁ, ରେରାର କାପାସିଟି ପୁରା ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ କୋର୍ଟ ସହିତ ସମାନ। ତେଣୁ କୌଣସି ଗୋଟେ ଡିସ୍ପ୍ୟୁଟ୍ ହେଲେ ଆମେ ଯେଉଁ ସିଭିଲ୍ କୋର୍ଟକୁ ଯାଉଛେ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଯେଉଁଟା ଯାଉଛେ, ଜିଲ୍ଲା କୋର୍ଟକୁ, ତା'ର ସମସାମୟିକ କୋର୍ଟ ହେଲା ରେରା କୋର୍ଟ। ତେଣୁ ସେଠି ବି ଆମେ କ୍ଲେମ୍ କରିପାରିବା। ଦେଖନ୍ତୁ, ରେରା ଆମର ରେରା ରୁଲ୍ ଯେତେବେଳେ ଆସିଲା, Real Estate Regulation and Development Act 2016, ଏଥିରେ ରହିଲା କ'ଣ ଯେ ସବୁ ଷ୍ଟେଟ୍ର ଗୋଟେ ଅଥରିଟି କ୍ରିଏଟ୍ ହେବ, ଯେଉଁଟାକି ରେଗୁଲେସନ୍ କରିବ ରିଅଲ୍ ଇଷ୍ଟେଟ୍ ଆକ୍ଟିଭିଟିକୁ। ତେଣୁ ଆମର ଓଡ଼ିଶାରେ ଏଇଟା କ'ଣ 2017ରେ ଆମର ଆରମ୍ଭ ହୋଇଥିଲା। ତେଣୁ ଓ ରେରା ସେଟାକୁ କୁହାହେଉଛି ଓ ରେରା। ଓ ରେରା ହିସାବରେ ଆମର କେତେ ଗୁଡ଼ା ଟର୍ମ କଣ୍ଡିସନ୍ ଅଛି। ତେଣୁ ଆପଣମାନେ ମୁଁ ଖାଲି ଅଳ୍ପ କହିଦେଉଛି। ଦେଖନ୍ତୁ, ରେରାରେ ଯଦି ଆପଣଙ୍କର କୌଣସି ବିଲ୍ଡର ଘର କରୁଛି ବା ଆପାର୍ଟମେଣ୍ଟ କରୁଛି ବା ପ୍ଲଟିଂ କରୁଛି ବା କିଛି ବି କରୁଛି ରିଅଲ୍ ଇଷ୍ଟେଟ୍ ଆକ୍ଟିଭିଟି ପାଇଁ, ତାକୁ ରେଜିଷ୍ଟ୍ରେସନ୍ ନେବା ନିହାତି ଜରୁରୀ। ମାନେ ଯେଉଁ ପ୍ରୋଜେକ୍ଟର କରୁଛି, ଯେତେଟା ପ୍ରୋଜେକ୍ଟ କରୁଛି, ସେତେଟା ଇଣ୍ଡିଭିଜୁଆଲ୍ ପ୍ରୋଜେକ୍ଟ ପାଇଁ ସେତେଟା ରେଜିଷ୍ଟ୍ରେସନ୍ ଦରକାର। ଆଉ ତା'ର ପିରିୟଡ଼ ମାନେ ଟିଲ୍ ଦ କ'ଣ ଏଣ୍ଡ ଅଫ୍ the project, ତା'ର ଯେଉଁ ପିରିୟଡ଼ ରହିବ, ମାନେ ସେ ପ୍ରୋଜେକ୍ଟଟା ସରିବା ପର୍ଯ୍ୟନ୍ତ ତା'ର ରେଜିଷ୍ଟ୍ରେସନଟା ସେ ପ୍ରୋଜେକ୍ଟର ରହିବ। ତେଣୁ ମେନ୍ ମେନ୍ ସେକ୍ସନ୍ ଗୁଡ଼ା କେତେଟା ମୁଁ ଆଲୋଚନା କରୁଛନ୍ତି। ଦେଖନ୍ତୁ, ତାର ସେକ୍ସନ୍ 4 ହିସାବରେ, 1, 2, 3 ଛାଡ଼ନ୍ତୁ, ସେକ୍ସନ୍ 4 ହିସାବରେ ଜଣେ ବିଲ୍ଡର ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବ। ତେଣୁ ତା ପାଇଁ ତାଙ୍କର କେତେଟା ଗାଇଡ଼ଲାଇନ୍ ରହୁଛି। କ'ଣ ଗାଇଡ଼ଲାଇନ୍? ଗାଇଡ଼ଲାଇନ୍ ହେଉଛି ଲ୍ୟାଣ୍ଡର ପ୍ରପର୍ ଡକୁମେଣ୍ଟ ସବୁ ଦେବ, ପ୍ଲସ୍ ଲେଆଉଟ୍ କେମିତି କ'ଣ ଘର କରିବ, କେମିତି କ'ଣ ପ୍ଲଟିଂ କରିବ, କେମିତି କ'ଣ ଯାହା ବି କରିବ, ତାର ଗୋଟେ ଲେଆଉଟ୍ କରିକି ଦେବ। ଦ୍ୱିତୀୟ କଥା ହେଉଛି ବହୁତ ପ୍ରକାର ଡିକ୍ଲାରେସନ୍ ଗୁଡ଼ା ଅଛି। Land document A to Z ସବୁ ଦେବ, ପ୍ଲସ୍ ଡିକ୍ଲାରେସନ୍ ଗୁଡ଼ା ଦେବ। ଡିକ୍ଲାରେସନ୍ ମାନେ କ'ଣ? କେତେବେଳେ କେଉଁ ପିରିୟଡ଼ ଭିତରେ କ'ଣ କରିବ, କେତେ ଦିନ ପିରିୟଡ଼ ରହିବ, କେତେ ଦିନ ପରେ ହ୍ୟାଣ୍ଡ ଓଭର କରିବ, କେତେ କେଉଁ ଟାଇପ୍ର ଟର୍ମ କଣ୍ଡିସନ୍, ଯାହା A to Z details term condition ସବୁ ଦେଇକି ଡିକ୍ଲାରେସନ୍ ଗୁଡ଼ା ଦେବ, ଦେଇକି ସେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବ। ତେଣୁ ସେକ୍ସନ୍ 5 ହିସାବରେ ଯଦି ରେରା ଅଥରିଟି ତାକୁ ତା'ର ଲେଆଉଟ୍ ଫେଆଉଟ୍ ସବୁ ଠିକ୍ଠାକ୍ ଦେଖିଲେ, ତାପରେ ସେ ତାକୁ ଗ୍ରହଣ କରିବେ ବା ରିଜେକ୍ଟ କରିବେ ତାଙ୍କର ସେକ୍ସନ୍ 5 ଅନୁସାରେ। ସେକ୍ସନ୍ 6 ସେମିତି କହିଲା କ'ଣ ଯେ extension of the registration period. ମନେ କରନ୍ତୁ ଗୋଟେ ପ୍ରୋଜେକ୍ଟର, ମୁଁ ମନେ କରନ୍ତୁ ଗୋଟେ ବିଲ୍ଡର ଦେଇଛି, ଠିକ୍ ଅଛି, 2 ବର୍ଷ ଭିତରେ ମୁଁ ତାକୁ କମ୍ପ୍ଲିଟ୍ କରିବି ବା କମ୍ପ୍ଲିଟ୍ କରିକି ଲୋକଙ୍କୁ ହ୍ୟାଣ୍ଡ ଓଭର କରିବି। ଯଦି କୌଣସି ପ୍ରକାର କିଛି ଅସୁବିଧା, ମାନେ ଅସୁବିଧା କ'ଣ, କେଉଁ ପରିସ୍ଥିତିରେ ଏକ୍ସଟେନସନ୍ ମାଗିବ ସେ ପ୍ରୋଜେକ୍ଟର ଯେ ଫୋର୍ସ ମେଜର। ଫୋର୍ସ ମେଜର କାହାକୁ କୁହାଯାଏ? ଫୋର୍ସ ମେଜର ମନେ କରନ୍ତୁ କେତେ ଗୁଡ଼ାକ ଯେଉଁଟାକି ଆମ ମଣିଷ ହାତରେ ନଥାଏ। କେତେ ଗୁଡ଼ାକ ମନେ କରନ୍ତୁ କରୋନା ଆସିଗଲା, କାମ ଦାମ ସବୁ ବନ୍ଦ ହେଇଗଲା। ତେଣୁ ସେ ପିରିୟଡ଼ ଭିତରେ କରୋନା ଯେତିକି ଦିନ ରହିଲା, ଆମେ ସେ ଗୋଟେ ବିଲ୍ଡର ଏକ୍ସଟେନସନ୍, ସେ ପ୍ରୋଜେକ୍ଟର ଏକ୍ସଟେନସନ୍ ମାଗିପାରିବ। ଦ୍ୱିତୀୟ କଥା ହେଉଛି କରୋନା ନହେଲେ ମନେ କରନ୍ତୁ ବନ୍ୟା, ବାତ୍ୟା ଏସବୁ ଭଲ ମନ୍ଦ ହେଲା, ତା ପାଇଁ ଏକ୍ସଟେନସନ୍ ମାଗିପାରିବ। ଏଇଟା ହେଲା ଗୋଟେ କଥା। ତାପରେ ସେକ୍ସନ୍ 7 ସେମିତି କ'ଣ ଯେ ରିଭୋକେସନ୍ ଅଫ୍ ରେଜିଷ୍ଟ୍ରେସନ୍। ମନେ କରନ୍ତୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଆପ୍ରୁଭାଲ୍ ରେଜିଷ୍ଟ୍ରେସନ୍ କଲେ, ସେଇ ଗାଇଡ଼ଲାଇନ୍ ଅନୁସାରେ ମନେ କରନ୍ତୁ କିଛି ହେଲାନି ବା କମ୍ପ୍ଲେନ୍ ହେଲା ବା ଘରଟା ସେଇ ଟାଇପ୍ରେ ହେଇପାରିଲାନି ବା ପ୍ଲଟିଂ ସ୍କିମ୍ଟା ସେଇ ହିସାବରେ ହେଇପାରିଲାନି, ତେଣୁ ସେ କେସ୍ରେ ବି ରିଭୋକ୍ କିଏ ଯଦି କିଏ କମ୍ପ୍ଲେନ୍ ଆସିଲା, ତେଣୁ ସିଏ ରେରା ରେଜିଷ୍ଟ୍ରେସନଟାକୁ ରିଭୋକ୍ ବି କରିପାରିବ। ତେଣୁ କେତେଗୁଡ଼ା ବେନିଫିଟ୍ କ'ଣ କଷ୍ଟମର ପାଇଁ, କ'ଣ କେତେଟା ବେନିଫିଟ୍? ଗୋଟେ ଆଗରୁ କ'ଣ ଗୋଟେ ଠକିବାର ଗୋଟେ ବଢ଼ିଆ ବାଟ ଥିଲା, ସୁପର ବିଲ୍ଡଅପ୍ ଏରିଆ, 500 600 ସ୍କୋୟାର ଫିଟ୍ର ମାନେ ଘର ଥିବ, ତାକୁ ସୁପର ବିଲ୍ଡଅପ୍ ଏରିଆ ଦେଖେଇ ଦେଖି 1200 1300 କରିକି ପଇସା ନେଇଯାଉଥିଲେ। ସେଇଟା ବନ୍ଦ ହେଇଗଲା। କାରଣ ସବୁଥିରେ ଆପଣଙ୍କୁ କାର୍ପେଟ୍ ଏରିଆ ଦେଖିବାକୁ ପଡ଼ିବ ଯେ କାର୍ପେଟ୍ ଏରିଆ, ଗୋଟେ ଘରର କାର୍ପେଟ୍ ଏରିଆ ମାନେ କାନ୍ଥ ବାଡ଼ ଛାଡ଼ିକି ଯେତିକି କାର୍ପେଟ୍ ପଡ଼ିପାରିବ ସେଇ ଏରିଆ କେତେ ଗଲା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ହଁ, ରେରା ରୁଲ୍ ଅନୁସାରେ ଆପଣଙ୍କର 500 ସ୍କୋୟାର ମିଟର, 500 ସ୍କୋୟାର ମିଟର ମାନେ ଗୋଟେ ସ୍କୋୟାର ମିଟର ଆପଣଙ୍କର ହେଉଛି 10.76 square feet। ତାମାନେ ଆରାଉଣ୍ଡ ଧରିଲେ ଆପଣଙ୍କର 5300 ସମଥିଙ୍ଗ, 5300 ସମଥିଙ୍ଗ ହେଲେ ଆପଣଙ୍କର ରେରା ରୁଲ୍ ଲାଗୁ ହୋଇଯାଉଛି।
ଆଉ ଗୋଟେ କଥା, ଯଦି 5300 ସ୍କୋୟାର ଫିଟ୍ ଉପରକୁ ଯଦି ଆପଣଙ୍କର କୌଣସି ପ୍ଲଟିଂ ସ୍କିମ୍ ହେଉ ବା ଆପାର୍ଟମେଣ୍ଟ ହେଉ, ଡୁପ୍ଲେକ୍ସ ହେଉ, ଯାହା ବି ସ୍କିମ୍ ହେଲେ ସେଥିରେ ଆପଣଙ୍କର ରେରା ରୁଲ୍ ଇମ୍ପୋଜ୍ ହେଇଯାଉଛି। ଆଉ ଗୋଟେ ରହିଲା କ'ଣ, ଆପଣଙ୍କର ଯଦି 8ଟା ୟୁନିଟ୍ରୁ ଅଧିକା ହେଲା, ମନେ କରନ୍ତୁ 5000 ସ୍କୋୟାର ଫିଟ୍ ଉପରେ ବି ଜଣେ 8ଟା ୟୁନିଟ୍ କଲା, ସେ ବି ରେରା ରୁଲ୍ ଅଣ୍ଡରରେ ଆସିଯିବ। ତେଣୁ ସେଥିରେ ବି ସେ ରେଜିଷ୍ଟ୍ରେସନ୍ ନେବା ପାଇଁ ବାଧ୍ୟ। ତେଣୁ ଆ ଭିତରେ ଲୋକମାନଙ୍କର ବେନିଫିଟ୍ ବହୁତ ହେଲା। ବର୍ତ୍ତମାନ ଯେଉଁ ଇଏ ଅଛି ଲୋକମାନଙ୍କର କ'ଣ ମାନେ, ଆଉ ଗୋଟେ କଥା, ଆପଣଙ୍କର ଅନନେସେସରି ପଇସା ଡିମାଣ୍ଡ କରୁଥିଲେ। ଯଦି ଆପଣ ଗୋଟେ ଘର ବୁକିଂ କରିବା ପାଇଁ ଯାଉଥିଲେ କି 20%, 30%, 40% ମାଗୁଥିଲେ। କିନ୍ତୁ ଏବେ ରେରା ରୁଲ୍ ଅନୁସାରେ ଆପଣ ମାତ୍ର 10%ରେ ଆପଣଙ୍କର ବୁକିଂ କରିପାରିବେ। ସେ ଗୋଟେ କଥା ଗଲା। ପ୍ଲଟିଂ ସ୍କିମ୍ରେ ସେଇ ହିସାବରେ ଦେଖନ୍ତୁ, ପ୍ଲଟିଂ ସ୍କିମ୍ରେ ଯଦି ଆପଣଙ୍କର ଏଇଟା ବି ମାନେ କ'ଣ, ପ୍ଲଟିଂ ସ୍କିମ୍ରେ ବି ରେରା ରେଜିଷ୍ଟ୍ରେସନ୍ ନିହାତି ଦରକାର। ଆମର ଏପଟରେ ତ କ'ଣ ଭୁବନେଶ୍ୱର, କଟକ ଏସବୁ ଯେଉଁ ଛୋଟ ଛୋଟ ବିଲ୍ଡରମାନେ ତ କରୁନାହାନ୍ତି, କିନ୍ତୁ ଯଦି କରୁନାହାନ୍ତି ଆପଣ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିପାରିବେ। ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ପ୍ଲଟିଂ ସ୍କିମ୍ରେ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଗୋଟେ ବିଲ୍ଡରକୁ ପ୍ରଥମେ ତା'ର ଡିଟେଲ୍ସ, ଲ୍ୟାଣ୍ଡ ଡକୁମେଣ୍ଟ, ଲେଆଉଟ୍ ଯାହା ଯେମିତି ଆପାର୍ଟମେଣ୍ଟ ପାଇଁ ସେମିତି ଦେବ। ସେଥିରେ ଆଉ ଗୋଟେ ଦେବ କ'ଣ, ଅଲରେଡ଼ି ଡୋନେଟ୍ କରିସାରିଲା ପରେ ଯେଉଁ ରାସ୍ତାଘାଟ ରହିବ, ସେ ରାସ୍ତାଘାଟକୁ ପୁରା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିସାରିଲା ପରେ ତା'ର ପ୍ରମାଣ ଦେବ, ତାପରେ ଯାଇ ରେଜିଷ୍ଟ୍ରେସନ୍ ହେବ, ଯେଉଁଟାକି ସାଧାରଣତଃ ବିଲ୍ଡରମାନେ କରୁନାହାନ୍ତି। କାହିଁକିନା ଆମେ ତ ସର୍ବସାଧାରଣ ରାସ୍ତାଟାକୁ ସାଙ୍ଗେ ସାଙ୍ଗେ ଡୋନେଟ୍ କରିଦେଲା ମାନେ ଆମେ ଆଉ ଜମି ଫମି ପାଇବୁନୁ। ତେଣୁ ସେଥିପାଇଁ କରୁନାହାନ୍ତି, ସେଥିପାଇଁ ରେରା ରେଜିଷ୍ଟ୍ରେସନ୍ ବି ହେଉନାହିଁ। କିନ୍ତୁ ରେରା ରେଜିଷ୍ଟ୍ରେସନ୍ ହେଇଗଲା ପରେ କଷ୍ଟମର ମାନେ କ'ଣ, ମାନେ ଯାହା ତ କହିଲି ଘର ବାବଦରେ ତ ଯେଉଁ ବେନିଫିଟ୍ ଅଛି, ପ୍ଲଟିଂ ସ୍କିମ୍ରେ ବି ବହୁତ ବେନିଫିଟ୍ ପାଇବେ। ତ ଆଉ ଗୋଟେ କଥା ହେଉଛି, ଲେଆଉଟ୍ ପ୍ଲଟିଂ ସ୍କିମ୍ରେ ଯଦି ରେରା ଆପ୍ରୁଭାଲ୍ ନିଆଯାଏ, ସେଥିରେ ଆପଣଙ୍କର କ'ଣ ଇଲେକ୍ଟ୍ରିଫିକେସନ୍, ଆପଣଙ୍କର ଡ୍ରେନ୍, ତା ପାଇଁ ପୁରା ସବୁ ଡ୍ରଇଂ ପୁରା ଦେବାକୁ ପଡ଼ିବ। ଡ୍ରେନ୍ କେଉଁଠି ନେବେ, କେତେ ଫୁଟିଆ ଡ୍ରେନ୍ ନେବେ, ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ଦେବେ, କ'ଣ କରିବେ, A to Z, ମାନେ ଗୋଟେ ଲୋକ ପାଇଁ ସବୁ ପ୍ରକାର ସୁବିଧା। ଆଉ ଯଦି ତା ଭିତରୁ କୌଣସି ବିଲ୍ଡର କିଛି ମାନେ କୌଣସି ଭିତରୁ ମାନେ କ'ଣ ତ୍ରୁଟି କରୁଛି ବା ଠିକ୍ ଭାବରେ କମିଟମେଣ୍ଟକୁ ରକ୍ଷା କରୁନି, ତେଣୁ ସେ କେସ୍ରେ ଆପଣ ଯାଇକି ରେରାରେ ବି କ୍ଲେମ୍ କରିପାରିବେ। ଖାଲି ସେତିକି ନୁହଁ, ଆପଣ ରେରାରେ କ୍ଲେମ୍ କରିବା ପାଇଁ ହେଲେ ଗୋଟେ ସିଏ ବିଲ୍ଡର ତା'ର ରେଜିଷ୍ଟ୍ରେସନ୍ ରେରାରେ ତା ପ୍ରୋଜେକ୍ଟକୁ ରେଜିଷ୍ଟ୍ରେସନ୍ କରିଛି ନ କରିଛି ସେଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ଆପଣ ବି ଯାଇକି ରେରା ପାଖରେ ଅପିଲ୍ କରିପାରିବେ, ବୁଝିଲେ? ଆପଣଙ୍କର ଆପିଲେଟ୍ ଟ୍ରିବ୍ୟୁନାଲ୍, ରେରାର ଯେଉଁ ରହୁଛି ରିଅଲ୍ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ୍, ସେଠି ସେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟର ସମସାମୟିକ, ସେଠି ଆପଣ ଯାଇ କ୍ଲେମ୍ କରିପାରିବେ। ସେ ବିଲ୍ଡର ଆପଣଙ୍କର ଡିଟେଲ୍ସ ତା ବିରୁଦ୍ଧରେ ଡିଟେଲ୍ସ ଆପଣଙ୍କର ଦେଇକି ଆପଣ ରେରା ବିରୁଦ୍ଧରେ, ସରି, ରେରା ପାଖରେ ଅପିଲ୍ କରିପାରିବେ ଯେ ବିଲ୍ଡର ଏଇଆ ଏଇଆ କମିଟମେଣ୍ଟ ଆମକୁ କରିଥିଲା। ସବୁ କିନ୍ତୁ ପ୍ରମାଣ ଦେବାକୁ ପଡ଼ିବ, ଏଇଆ ଏଇଆ କମିଟମେଣ୍ଟ କରିଥିଲା, କିଏ ଡ୍ରେନ୍ କରିଥିଲା, ଇଏ ଥିଲା, ସିଏ ଥିଲା, କି ରାସ୍ତା 30 ଫୁଟିଆ ଦେବା ପାଇଁ ଥିଲା, ବର୍ତ୍ତମାନ 25 ଫୁଟ ଦେଇଦେଇଛି, ବା କୌଣସି ବହୁତ ଯେଉଁ ଟର୍ମ କଣ୍ଡିସନ୍ ଯଦି କିଛି ବି ଗୋଟେ ଭାୟୋଲେଟ୍ ହେଲା, ତାହେଲେ ଆପଣ ରେରା ସହିତ ରେରା ପାଖରେ କ୍ଲେମ୍ କରିପାରିବେ। ଆଉ ସେଥିରେ ବି ରେରାର ବି ପେନାଲ୍ଟି ପ୍ରୋଭିଜନ୍ ରହୁଛି। ଆପଣ ଜାଗାକୁ ଜାଗା ତ ପାଇବେ, ପଇସା ରିଫଣ୍ଡ ଚାହିଁଲେ ପଇସା ପାଇବେ, ପ୍ଲସ୍ ପେନାଲ୍ଟି ବି ପାଇବେ, ମାନେ ରେରା ତାଙ୍କ ଉପରେ ପେନାଲ୍ଟି ବି ଲଗାଇବ। ତେଣୁ ମାନେ କ'ଣ, ଆମେ ଯେଉଁ ସିଭିଲ୍ କୋର୍ଟକୁ ସବୁ ଯାକ କେସ୍ ନେଇ ଯାଉଛନ୍ତି, ତ ଆମେ ଏସବୁ ବାଟରେ ବି ଆମର ଯାହା ଭଲ ମନ୍ଦ ଡିସ୍ପ୍ୟୁଟ୍ ଆସୁଛି ରିଅଲ୍ ଇଷ୍ଟେଟ୍ ଉପରେ ବା, ତେଣୁ ଏସବୁ ବାଟରେ ବି ଆମେ କ୍ଲେମ୍ କରିପାରିବା। ଆଉ ଶସ୍ତା, ଏଗୁଡ଼ା ବହୁତ ଶସ୍ତା, ବୁଝିଲେ କି? ଆଡ଼ଭୋକେଟ୍ ତ ସବୁଠି ଦରକାର ହେବ, କିନ୍ତୁ ବହୁତ ଶସ୍ତାରେ ହେଇଯିବ ଆପଣଙ୍କର। ଆଉ ମେନ୍ ଏତେ ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବନି, ବର୍ଷ ବର୍ଷ ଧରିକି ୱେଟ୍ କରିବାକୁ ପଡ଼ିବନି। କଷ୍ଟମରମାନଙ୍କ ବେନିଫିଟ୍ ହିସାବରେ ଦେଖନ୍ତୁ, ରେରା କହୁଛି ଯଦି ରେରା ରେଜିଷ୍ଟ୍ରେସନ୍ ହେବ, ସେ ପ୍ରୋଜେକ୍ଟର ଯେଉଁ ପଇସାଟା କଲେକ୍ସନ୍ ହେବ, ଲୋକମାନଙ୍କ ପାଖରୁ ଯେଉଁ ବୁକିଂ ପଇସା ବା ଯାହା ବି କଲେକ୍ସନ୍ ହେବ, ତା'ର 70% ସେ ରଖିବ ଗୋଟେ ସେପାରେଟ୍ ଆକାଉଣ୍ଟରେ। ଯେତେଟା ପ୍ରୋଜେକ୍ଟ ସେତେଟା ସେପାରେଟ୍ ଆକାଉଣ୍ଟ ରଖିବ। କାହିଁକି ନା ପ୍ରୋଜେକ୍ଟ ଆଉ ଡିଲେ ହେବନି। କାରଣ ସେ ପଇସା ତୁମେ ନେଇକି ଗୋଟେ ବିଲ୍ଡର ନେଇକି ଆଡ଼େ ସାଡ଼େ ଖର୍ଚ୍ଚ କରିଦେଇକି ଯେଉଁ ବସିଯିବ, ସେ କାମ ହେଇପାରିବନି। ସେ ଆଉ ସେ ଅଡ଼ିଟ୍ ବି ପ୍ରତିବର୍ଷ ଅଡ଼ିଟ୍ ବି କରାଇବ। ପ୍ଲସ୍ ଯଦି ଆପଣଙ୍କର ମାନେ ଯେଉଁ ଘରଟା, ଯେଉଁ କଷ୍ଟମର ଘରଟା ନେଇଛି, ସେଥିରେ ଯଦି କିଛି ମନେ କରନ୍ତୁ ଗୋଟେ ଆପାର୍ଟମେଣ୍ଟରେ କିଛିଟା ଚେଞ୍ଜେସ୍ କରିବା ପାଇଁ ବିଲ୍ଡର ଚାହିଁଲା, ତେଣୁ ଏଥିରେ କ'ଣ ଯେତେକ କଷ୍ଟମର ବୁକିଂ କରିଛନ୍ତି ତା ଭିତରୁ ତିନି ଭାଗରୁ ଦୁଇ ଭାଗ, ମାନେ 2/3 ମେଜରିଟି ମାନଙ୍କର ସହମତି ଦରକାର କିଛିଟା ଗୋଟେ ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍ କରିବା ପାଇଁ। ସେ ଗୋଟେ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା କ'ଣ ଭଲ କଥା ଯେ 5 ବର୍ଷର ୱାରେଣ୍ଟି ବି ରହିବ। ଯଦି ଷ୍ଟ୍ରକ୍ଚରାଲ୍ କିଛି ଗୋଟେ ଆପାର୍ଟମେଣ୍ଟ କି ଘର ଫର ଯାହା ବି ହେଲା, ତା'ର 5 ବର୍ଷର ୱାରେଣ୍ଟି ରହିବ। କିନ୍ତୁ ପ୍ଲଟିଂ ସ୍କିମ୍ ହିସାବରେ ତ ଏସବୁ ନୁହଁ ଆପ୍ଲିକେବୁଲ୍।
ତେଣୁ 5 ବର୍ଷର ମନେକର ଷ୍ଟ୍ରକ୍ଚରାଲ ଯେଉଁ ଷ୍ଟ୍ରକ୍ଚର ଅଛି, ତା ଭିତରେ ଯଦି କିଛି ଗୋଟେ କ୍ରାକ୍ ହେଲା, କ'ଣ ହେଲା, ଭଲ ମନ୍ଦ ଯଦି କିଛି ହେଲା, ତା'ର ମେଣ୍ଟେନାନ୍ସ ବି ସେ ବିଲ୍ଡର କରିବ। ତେଣୁ ଏଇସବୁ ବେନିଫିଟ୍ ସେଥିରେ ରହିବ। କିନ୍ତୁ ପ୍ଲଟିଂ ସ୍କିମ୍ରେ ଏସବୁ ବେନିଫିଟ୍ ନଥିଲେ ବି ପ୍ଲଟିଂ ସ୍କିମ୍ରେ ଯାହା ଯେତିକି ଲେଆଉଟ୍ ଯେଉଁ ହିସାବରେ ପାସ୍ ହେଇଛି, ସେଇ ହିସାବରେ କରିବା ପାଇଁ ସେ ବାଧ୍ୟ। ଆଉ ନହେଲେ ଆପଣ କ୍ଲେମ୍ କରିପାରିବେ ଆଉ ଆପଣ ପେନାଲ୍ଟି ବା ଆପଣଙ୍କର କମ୍ପେନସେସନ୍ ବି ପାଇପାରିବେ, ପ୍ଲସ୍ ଜାଗାକୁ ଜାଗା ପାଇପାରିବେ। ତେଣୁ ଅଳ୍ପ ବହୁତ ତ ମାନେ ଆଇଡ଼ିଆ ହେଇଗଲା ରେରା ଉପରେ। ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।